ଆଉ ଥରେ କହ।
ତ ଏଇଠି ଅଛି ସବୁ କୋବି।
ସବୁ ନୁହେଁ, ଏଇଟା ହେଲା ବନ୍ଧାକୋବି, ମୁଁ କହିଦେଉଛି।
କେମିତି ଅଛନ୍ତି ଆପଣମାନେ? ତ welcome to my mother's YouTube channel.
ଆଜି ହବନି କହୁଛି, କାଲି।
ତ ଏଇଠି ମମ୍ମି
ରଖିଦେବି କଣ ହାୱା ବାଜିବ, ମୁଁ ସବୁ ଖାଲି ଘର ଦେଖିଦେବ।
କୋବି କାଟି ସାରିଲେଣି। ଏଠି ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର ରେଡ଼ି ହେଇଗଲାଣି।
ଆଉ ଏଇଠି ଅଦା ରସୁଣ।
ଏଇଠି ସବୁ ଏଇଟା କ'ଣ? ଏଇଟା କ'ଣ କହୁନ?
ଏଇଟା ହେଉଛି ବନ୍ଧାକୋବି। ବନ୍ଧାକୋବିରେ ଆମେ ବନ୍ଧାକୋବି ତରକାରୀ ଖାଇକି ସମସ୍ତେ ବୋର୍ ହେଇଯାଇଥିବେଣି, ତ ଗୋଟେ ନୂଆ ଡିଶ୍ ବନଉଛି ଆଜି ଇଭିନିଂ ସ୍ନାକ୍ସ ପାଇଁ। ତ ଏଇଠି ମୁଁ ବନ୍ଧାକୋବିକୁ କାଟିକି ଲୁଣ ଗୋଳେଇକି ତାକୁ ଚିପୁ କରିଦେଇଛି। ଏଇଟା ପୁରା ପିଆଜ, କ୍ୟାପ୍ସିକମ୍ ଟିକେ, ଆଉ ଏଇଟା ହେଉଛି ଧନିଆ ପତ୍ର, ଆଉ ଏଇଟା ରସୁଣ ଅଦା ଛେଚା, କର୍ଣ୍ଣଫ୍ଲୋର୍, ଆଉ ଟିକେ ବେସନ ପଡ଼ିବ, ଲୁଣ, ଲଙ୍କାଗୁଣ୍ଡ। ତ ଆଗକୁ ଦେଖନ୍ତୁ ରେସିପି ମୁଁ କେମିତି କରୁଛି। ତ ଏଇଠି ଆମର କୋବିରେ ଆମେ ଏବେ ପିଆଜ ପକାଇଦେବା, ତା ଦେହରେ କ୍ୟାପ୍ସିକମ୍ ପକାଇଦେବା, ଧନିଆ ପତ୍ର ପକାଇଦେବା, ଆଉ ଏଇଠି ଆମର ରସୁଣ, କଞ୍ଚା ଲଙ୍କା, ଅଦା ପକାଇଦେବା। ତାପରେ ମୁଁ ଏଇଠି ବନ୍ଦ କରିବ ନା। ତ ଏଇଠି ଲଙ୍କାଗୁଣ୍ଡ ଟିକେ ପକାଇଦେବା, କଲର୍ ଲଙ୍କା, ଏଇଟା ଟିକେ ରାଗ ଲଙ୍କା, କଲର୍ ଲଙ୍କା ଟିକେ ଆମେ ଅଧିକା ପକାଇବା। ଏଇଠି ଆମର ରହିଲା ହଳଦୀ, ଆଉ ଏଇଠି ଆମର ପଡ଼ିବ ଏବେ ଜିରା ଗୁଣ୍ଡ। ବନ୍ଦ କରିଦେବୁ ନା ସେତେବେଳକୁ। ଧନିଆ ଗୁଣ୍ଡ। ଏବେ ଆମେ ପକାଇଦେବା ଏଇଠି କରି ପାଉଡ଼ର। ଚାଟ୍ ମସଲା ବି ନେଇପାରିବେ, ଚାଟ୍ ମସଲା ନାହିଁ ମୋ ପାଖରେ, ସେଥିପାଇଁ ମୁଁ ନେଇନି। ତ କରି ପାଉଡ଼ର, ଏଠି ଟିକେ ମିଟ୍ ମସଲା ପକାଇଦେବା। ତ ଯେହେତୁ ଆମେ କୋବିରେ ବନେଇବା ଆଜି ବନ୍ଧାକୋବିରେ ବନ୍ଧାକୋବି କବାବ, ତ ସେଇଥିପାଇଁ ଟିକେ ମିଟ୍ ମସଲା ମୁଁ ନେଇଛି।
ଏଇଠି ତେଲ ଗରମ ହେଉଛି, ଦେଖନ୍ତୁ।
ଏ ଧନିଆ ପତ୍ର ଚଟଣି ହେବ, ତା ସାଙ୍ଗରେ ଖାଇବା ପାଇଁ ମୁଁ ଟିକେ ଲେମ୍ବୁ କାଟିକି ପକାଇବି। ଯେହେତୁ ମୋ ପାଖରେ ଚାଟ୍ ମସଲା ନାହିଁ, ତ ଲେମ୍ବୁ ଟିକେ ପକାଇଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଆସିବ। ତ ଆପଣ କ୍ୱାଣ୍ଟିଟି ଦେଖିକି ଲେମ୍ବୁ ନେବେ। ମୁଁ ଏତିକି କ୍ୱାଣ୍ଟିଟିରେ ଫାଳେ ଲେମ୍ବୁ ନେଇଛି। ଏବେ ଟିକେ ଆମେ କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ ପକାଇଲେ ଆମର ଟିକେ କ୍ରିସ୍ପି ରହିବ। ବେଶୀ ନାହିଁ, ଅଳ୍ପ ଖାଇବା ସୋଡ଼ା ନେଉଛି, କବାବଟା ଟିକେ ଫୁଲିବ ବୋଲି। ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ନେଇଯିବା ଆମର ବେସନ। ତ ଏବେ ଟିକେ ପକାଇବା ଲୁଣ। ଆଗରୁ ପକାଇଦେଲେ ପାଣି ହେବ, ସେଇଥିପାଇଁ ମୁଁ ଟେଷ୍ଟ ୱାଇଜ୍ ଲୁଣ ଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ।
ତ ଏବେ ଏଇଠି ବନା ହବ ଧନିଆ ପତ୍ର ଚଟଣି, ଦେଖନ୍ତୁ।
ଧନିଆ ପତ୍ର।
ଧନିଆ ପତ୍ର ଆଗରେ ପଡ଼ିଲା। ତାପରେ ଏବେ କଟା ଟମାଟର।
କଞ୍ଚା କଞ୍ଚା।
କଞ୍ଚା ଟମାଟର କାଟିକି ପକାଉଛନ୍ତି, ଦେଖନ୍ତୁ।
ଚାରିଟା ବଡ଼ ଟମାଟର।
ଚାରିଟା ବଡ଼ ଟମାଟର। ତ ଏବେ 2ଟା କଞ୍ଚା ଲଙ୍କା।
ରାଗ ନାହିଁ ନା ଲଙ୍କାଟା। ଏବେ ଲୁଣ, ସ୍ୱାଦ ଲୁଣ ପକେଇଦେବା।
ଏବେ ଲୁଣ ପଡ଼ିଲା। ଟିକେ ଏବେ ଗୋଟା ଜିରା ପକେଇବା, ରସୁଣ 2-3 ପାଖୁଡ଼ା। ଏବେ ଗ୍ରାଇଣ୍ଡିଙ୍ଗ କର।
ଗରମ ହେଇଗଲାଣି।
ତ ଏଇଠି ଆମର ତେଲ ଗରମ ହେଇଗଲାଣି, ଏବେ ଛାଣିବା। ଗୋଳେଇ ଦିଅ ଆଗରେ ଆଗରେ।
ଏଇଟା ଗୋଳେଇବନି। ଆକୁ ଆମେ ଗୋଳେଇବା, ପାଣି ଦେବାନି, ବିନା ପାଣିରେ ହିଁ ଆମେ ତାକୁ ଗୋଳେଇକି ଛାଣିବା। ତ ବ୍ୟାଟରଟା ପୁରା ଏମିତି ହେବା ଦରକାର। ଏମିତି ହେଲେ ଯାଇକି ସେ ଆମର ଗୋଲ ଗୋଲ ଆମେ ଛାଣିପାରିବା।
ଦେଖନ୍ତୁ, ଏମିତି ଆମେ ବନେଇବା। ଦେଖାଅ। ଅଟା ଦଳିଲା ବେଳେ ହେଲେ ହିଁ ଆମର କେଡ଼େ ସୁନ୍ଦର ଗୋଲ ଗୋଲ ହେଇକିନା ହେବ। ତ ଏବେ ଆମେ ଧୀରେ ଧୀରେ ତାକୁ ଛାଣିଦେବା। ତ ମୁଁ ଏଇଠି ଏତିକି ପକେଇ ଦେଇଛି, ଆଉ ଆମର ହେଲେ ମୁଁ ଦେଖାଉଛି। ତାକୁ ଆମେ ତେଲଟା ବହୁତ ଗରମ କରିଦେବେ, ତାପରେ ସିମ୍ରେ ତାକୁ ଛାଣିବେ, ନହେଲେ ସେ ଭିତରଟା କଞ୍ଚା ରହିବ। ଦେଖାଉଛି ତ? ତ ଏଇଠି ଦେଖନ୍ତୁ, ଆମର ଏମିତି ହେଉଛି। ସେ ପୁରା ବ୍ରାଉନ୍ କଲର୍, ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା କବାବ, ବନ୍ଧାକୋବି କବାବ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଯାଇଛି। ଏ ଲୁବୁନ, ଏବେ ଆମେ ଆଉ ଛାଣି ନେଇଯିବା। ତ ଏଇଠି ଆମେ ଆଉ ଛାଣି ନେଇଯିବା। ଆମର ଏତିକି ହେଇଛି, ଆଉ ଆମେ ଛାଣିବା। ଏତିକି ଅଛି। ଆଉ ସବୁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଅଲମୋଷ୍ଟ ମୋର କବାବ ହେଇସାରିଛି। ତ ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍କୁ ସଜେଇଛି। ଏଇଟା ମୋର ଧନିଆ ପତ୍ର ଚଟଣି ଯେଉଁ ଦେଖାଉଥିଲି, ଆଉ ଏଇଟା କବାବ। ଆଉ ଅଳ୍ପ ଟିକେ ଅଛି, ଆଉ ଏତିକି ଅଛି, ହେଇସାରିଲା ସରିଲା। ତ ଚାଲନ୍ତୁ, ସାର୍ଙ୍କୁ ଆଉ ପୁଅକୁ ଦେବା, ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତା ଭିତରେ ଏଇଟା ଆମେ ଆଞ୍ଚ କମ୍ କରିଦେବା, ସେ ତାର ହେଉଥାଉ। ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ, ଖାଇକି କେମିତି ଖାଉଛି କହିବେ। ହେଇ ବାପା, ଏ ନିଅ ଆସ, ଉଠା ବୁକଟା ଉଠା ମ। ଶୁଭିଲା? ଡାକେ।
ବାପା।
କ'ଣ?
ତ ବାପା ପଳେଇଲେ, ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ୟମି ହେଇଛି।
ହୁଁ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ହଉ, ତ ରେସିପି ତ ଦେଖିଲେ, ତ ଆପଣମାନେ ବି ବନେଇକିରି ଖାଆନ୍ତୁ। ଆଉ ଏଇଠି ଟିଭି ଚାଲିଛି, ମୁଁ ଟିଭି ଦେଖିବି, ସେଇଟା କାଢ଼ିଦିଏ। ତ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶୁଛି। ତ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
Bye, good night.